ବଲାଙ୍ଗୀରରେ ନର୍ସିଂ ଅଫିସରଙ୍କ ଆନ୍ଦୋଳନ ଜାରି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଆଜି ନର୍ସିଂ ଅଫିସରମାନେ 10 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ଯୋଗ୍ୟ ନର୍ସିଂ ଅଫିସରଙ୍କୁ ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ଏନ୍ଏଚ୍ଏମ୍ ଅଧୀନରେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ନୂତନ ସିଏଚ୍ଓ ନିଯୁକ୍ତି ଆଦି ଦାବି ରହିଛି। ଆଜି ଆନ୍ଦୋଳନ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ରୋଗୀ ସେବାରେ ଅସୁବିଧା ସୃଷ୍ଟି ହୋଇଛି। କୋରାପୁଟ ଜିଲ୍ଲା ଜୟପୁର ଜିଲ୍ଲା ଚିକିତ୍ସାଳୟରେ କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସମସ୍ତ ନର୍ସ ଡାକ୍ତରଖାନା ପରିସରରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଦାବି ତ ଆମର ରହିଛି, 10ଟା ଦଫା ରହିଛି, ଯେଉଁଟାକି ଆମେ ଚାହୁଁଛୁ ଯେ ସରକାର ଆମ କଥା ମାନି ନିଅନ୍ତୁ। ଆମକୁ ଆଟଲିଷ୍ଟ ଆମେ ଏତେ ଦୂରରୁ ଆସିକି ରହିଛୁ, ଆମକୁ ତ କେବିକେ ଆଲାଉନ୍ସଟା ମିଳିବା ନିହାତି ଦରକାର ସେଟା। ତା ସହିତ ଆମର ୟୁନିଫର୍ମ ବି ଚେଞ୍ଜ କରିବା ଦରକାର। ଯେଉଁମାନେ 2013ରୁ ବି ନର୍ସିଂ ଅଫିସର ମାନେ ଅଛନ୍ତି, ଯେଉଁମାନେ କି ରେଗୁଲାର ହେଇନାହାନ୍ତି, ତ ସେମାନଙ୍କୁ ବି ସେଇ ଜିନିଷ ସବୁ ସେମାନେ ନିଜ ରେଗୁଲାର ଜିନିଷ ରେଗୁଲାରଟା ହେଇକି ସେମାନେ ନିଜ ନିଜ ପ୍ରାପ୍ୟ ବି ପାଇବା ଦରକାର।
ଆମେ ଜମା ବି ଚାହୁଁନଥିଲୁ ଏମିତି ରାସ୍ତା ଉପରେ ବସିକି ରୋଗୀ ସେବା ବ୍ୟାହତ କରିକି ଏଠି ଆନ୍ଦୋଳନ କରିବା ପାଇଁ। ଆମେ ସେଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆମେ କଳା ବ୍ୟାଚ୍ ପିନ୍ଧିକି ଡ୍ୟୁଟି ବି କରୁଥିଲୁ ଆଉ ସରକାରଙ୍କୁ ଅନୁରୋଧ ବି କରୁଥିଲୁ। ଆଉ ଆମର କିଛିଟା ଭାଇ ଭଉଣୀମାନେ ଯାଇକି ଲୋୟର ପିଏମ୍ଜିରେ ବସିକି ବି ସରକାରଙ୍କୁ ଜଣେଇଛନ୍ତି। ସେ କିଛି ନ ଶୁଣିବାରୁ ଆମେ ଆଜି ବାଧ୍ୟ ହୋଇଛୁ କାମ ବନ୍ଦ କରି ଆସି ବାହାରେ ବସିବା ପାଇଁ।
2013 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଥିଲେ, 6 ବର୍ଷ ରେଗୁଲାର ହେଇଗଲେଣି, କିନ୍ତୁ ସେମାନଙ୍କ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା କାଉଣ୍ଟ କରାଯାଇନି, ଯେଉଁଥିପାଇଁ ସେମାନେ ଏବେ ଜୁନିୟର ଲିଷ୍ଟରେ କାଉଣ୍ଟ ଅଛନ୍ତି। ଜୁନିୟର ମାନେ ସିନିୟର ହେଇଯାଇଛନ୍ତି ଆଉ ସିନିୟର ମାନେ ଜୁନିୟର ହେଇଯାଇଛନ୍ତି। ସେଇଟା ବହୁତ ଲଜ୍ଜାକର କଥା। ଆମକୁ ବି ଖରାପ ଲାଗୁଛି ସେ ଜିନିଷଟା। ମୁଁ ବି ଗୋଟେ ଜୁନିୟର, ଆମ ଦିଦିମାନଙ୍କ ଠାରୁ ଆମେ ଅଧିକା ଦରମା ପାଉଛୁ, ସେଇଟା ବହୁତ ଖରାପ ଲାଗୁଛି ଆମକୁ।
ଡକ୍ଟର ପଛରେ ନର୍ସ ଆଉ କହୁଛନ୍ତି ଯେ ଆମେ ଯେହେତୁ ମେରୁଦଣ୍ଡ, କୋଭିଡ ଟାଇମ୍ରେ ଆମକୁ କୁହାଯାଇଥିଲା ଆମେ ଗୋଟେ ଯୋଦ୍ଧା, କିନ୍ତୁ ସେ ଯୋଦ୍ଧା ଆମେ ଦେଖିବାକୁ ଗଲେ ଆମକୁ କିଏ ସେଇ ହିସାବରେ ସମ୍ମାନ ଦେଉଛନ୍ତି ନା କିଛି କିଛି ନାହିଁ। ଆମର ଏବେ ପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିନି ଆମର ଯେତିକି ଦାବି ରହିଛି। ଯଦି ଏ ଦାବି ଆଗକୁ ଯଦି ଫୁଲଫିଲ୍ ନ ହେବ, ଆମେ ହସ୍ପିଟାଲରେ ତାଲା ବନ୍ଦ, ମାନେ ତାଲା ପକାଇବା ପର୍ଯ୍ୟନ୍ତ ବି ଆମର ଯିବ।